ଦିନର ଆଲୋକରେ ସମସ୍ତେ ଟୁପୁର ଟାପୁର ହେବେ। ତମେ କହିଯାଇଥିବା କଥାଟାକୁ ହୁଏତ ସମସ୍ତେ ବିଶ୍ୱାସ କରିବେ ଆଉ କହିବେ, ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବର ଝିଅ ନନ୍ଦିନୀ ଜଗଦେବ ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇ ରହିଗଲା। ମା ଛେଉଣ୍ଡ ଛୁଆଟା ତ, ଏ ବାପ ତାକୁ ଠିକ ଭାବରେ ଆକଟ କରିପାରିଲାନି। ସେଇଥିପାଇଁ ହୁଏତ ଝିଅର ପାଦ ଖସି ଯାଇଥିବ। ମା ଥିଲେ ନନ୍ଦିନୀ କଣ ଏମିତି ମଙ୍ଗୁଳା କନ୍ୟା ହେଇ ରହିଯାଇଥାନ୍ତା?
ବାଟ ଛାଡ଼, ମୁଁ କହୁଛି ବାଟ ଛାଡ଼। ମୋ ପୁଅକୁ ବିଷ ଦେଇ ମାରିଦେଇ ପଛେ ହେଲେ ତମ ଝିଅ ସାଙ୍ଗରେ ମୋ ପୁଅର ବାହାଘର କରେଇଦେବିନି। ବାଟ ଛାଡ଼, ବାଟ।
ଏ ଜଗଦେବ ବଂଶର ମାନ ମର୍ଯ୍ୟାଦା ସମ୍ମାନକୁ ମୁଁ ଏଇଠି ଆଜି ତୁମ ପାଦ ତଳେ ସମର୍ପି କରୁଛି। ତମେ ଯଦି ଚାହିଁବ ଏ ବଂଶର ମାନ ମର୍ଯ୍ୟାଦାକୁ ଆଦରରେ କୋଳେଇ ନବ, ନହେଲେ ତୁମ ପାଦରେ ଆଣି ଦେଇ ଚାଲିଯିବ। ବିଚାରଟା ତୁମର।
ଭାଇଙ୍କ କଥା ଟିକେ ଶୁଣ, ଭାଇଙ୍କ।
ଆରେ ବାବୁ ଜଣକ ହଉଛନ୍ତି ଘରର ନିମନ୍ତ୍ରିତ ଅତିଥି। ଏ ଅତିଥି ମାନଙ୍କୁ ଏମିତି ବ୍ୟବହାର ଦେଖାଯାଏ?
ନନ୍ଦିନୀ, ଏଠି କଣ ହଉଛି ମୁଁ କିଛି ବୁଝିପାରୁନି ୟାର।
ବୁଝିପାରୁନ? ତମ ପାଇଁ ମୋ ଭଉଣୀର ବାହାଘର ଭାଙ୍ଗିଗଲା।
ନନ୍ଦିନୀ, କିଏ କଣ ଭାଙ୍ଗିଦେଲା? ଏ ସେମାନେ ବେଙ୍କିରେ ଉଠି ଚାଲିଗଲେ କି ବାହାଘର କଣ ସରିଗଲା?
ନନ୍ଦିନୀର ବାହାଘର ଭାଙ୍ଗିଗଲା। ତମେ ଏଠିକି ଆସିଲ ବୋଲି ସେମାନେ ଏଠୁ ଚାଲିଗଲେ। ଆଉ ଆମ ନନ୍ଦିନୀ ମଙ୍ଗୁଳା କନ୍ୟା ହେଇ ରହିଗଲା।
ସେଟା ହେଲେ କଣ ହୁଏ ଭାଇ?
କୋଉ ଝିଅଟା ସେଇଟା ହିଁ ରହିଯାଏ, ସେଇ ଝିଅଟା ସାରା ଜୀବନ କେବେ କାହାକୁ ବାହା ହେଇପାରେନି। ଆଉ ଆମ ନନ୍ଦିନୀ ଏ ଜୀବନରେ କେବେ କାହାକୁ ବାହା ହେଇପାରିବନି।
ଏଇ ନନ୍ଦିନୀ, ଏ ସତରେ କଣ ତମ ବାହାଘର ହବନି? ତମ ହାତ ଗଣ୍ଠି ପଡିବନି? ସେଟା କେମିତି ହୁଏ ମୁଁ ଦେଖିବାକୁ ଆସିଥିଲି ପରା।
ଆରେ ତମେ ଯୋଉଟା ଦେଖିବ ବୋଲି କହୁଛ, ସେଇଟା ହବା ପାଇଁ ଗୋଟେ ବର ଦରକାର। ବର ମାନେ ଗୋଟିଏ ପୁଅ। ଆଉ ଏ ଜୀବନରେ ମୋ ଭଉଣୀ ନନ୍ଦିନୀକୁ କୌଣସି ବି ପୁଅ ବାହା ହବାକୁ ରାଜି ହେବେନି। ଆଉ ଏଥିପାଇଁ ଦାୟୀ ହଉଛ ତମେ। ଖାସ୍ ତମରି ପାଇଁ, ଖାସ୍ ତମରି ପାଇଁ ଏ ଜନ୍ମରେ ଆଉ ମୋ ଭଉଣୀର ହାତ ଗଣ୍ଠି ପଡ଼ିପାରିବନି, ପଡ଼ିପାରିବନି ହାତ ଗଣ୍ଠି, ପଡ଼ିପାରିବନି ହାତ ଗଣ୍ଠି।
ହାତ ଗଣ୍ଠି ପଡିବ ନା? ହାତ ଗଣ୍ଠି ପଡିବ, ଏବେ ପଡିବ, ଏଇଠି ପଡିବ, ମୁଁ ଦେଖିକି ଯିବି।
ରାଜ, ତୁମେ ଏଇ କଣ କହୁଛ ରାଜ?
ତମ ହାତ ଗଣ୍ଠି ପଡିବ ନନ୍ଦିନୀ, ସେଥିପାଇଁ ଗୋଟେ ପୁଅ ଦରକାର, ରାଇଟ୍? ହଁ। ଏଇ! ଚାଲ ନନ୍ଦିନୀ ସାଙ୍ଗରେ ତୋର ହାତ ଗଣ୍ଠି ପଡିବ, ମୁଁ ଦେଖିବି। ଆରେ ମୁଁ ନନ୍ଦିନୀ ସାଙ୍ଗରେ ତୋର ହାତ ଗଣ୍ଠି ପଡିବ, ମୁଁ ଦେଖିବି। ତୁ ଶୁଣ ନା, ନା ନା।
ଆରେ ବାବୁ, ଆରେ କଣ ସବୁ ସେଠି ଚାଲିଛି? କଣ ଚାଲିଛି ସବୁ?
ନନ୍ଦିନୀ ସାଙ୍ଗରେ ବାହା କରିବା ପାଇଁ ପୁଅ ଖୋଜୁଛି ଅଙ୍କଲ।
ଏ ବନ୍ଦ କର ତମର ସେ ମୂର୍ଖାମି। ତମେ ଯଦି ଏ ଘରର ଅତିଥି ନ ହୋଇଥାନ୍ତ, କେତେ ବେଳୁ ଧକ୍କା ମାରିକି ବିଦା କରିସାରନ୍ତଣି ହେଲା।
ଅଙ୍କଲ, ନନ୍ଦିନୀ ସାଙ୍ଗରେ ବାହା ହବା ପାଇଁ ରାଜି ହେଇଯିବ।
ଆରେ, କେହି ସେମାନେ ରାଜି ହେବେନି, କାହିଁକିନା ସେମାନେ ହଉଛନ୍ତି ସମସ୍ତେ ନନ୍ଦିନୀର ସାଙ୍ଗ। ପିଲାଦିନରୁ ସେମାନେ ତା ସହିତ ଖେଳି ବୁଲି ବଡ ହେଇଛନ୍ତି, ଗୋଟାଏ ସ୍କୁଲରେ ପାଠ ପଢିଛନ୍ତି। ଆଉ ତାପରେ ଏଠି ଯାହା ସବୁ ଘଟିଗଲା, ୟା ପରେ ତାକୁ ବାହା ହବା ପାଇଁ ଆଉ କେହି ବି ରାଜି ହେବେନି। ଆରେ ଯାଅ, ଏବେ ତମେ ତମ ଘରକୁ ଫେରିଯାଅ।
ଏମିତି କେମିତି ଫେରିଯିବି ଅଙ୍କଲ? ନନ୍ଦିନୀର ବାହାଘର ହବ, ତା ହାତ ଗଣ୍ଠି ପଡ଼ିବ, ଆଉ ମୁଁ ଦେଖିବି।
କିଏ ଆଉ ତାକୁ ବାହା ହବ?
ଏ ମିଷ୍ଟର ବ୍ରାହ୍ମଣ, ନନ୍ଦିନୀ ସାଙ୍ଗରେ ଯୋଉ ପୁଅ ବାହା ହେଇଥାନ୍ତା ସେ କଣ କରିଥାନ୍ତା?
ହରିଓମ, ସେ ଥିଲେ ନନ୍ଦିନୀ ମଥାରେ ସିନ୍ଦୁର ପିନ୍ଧେଇ ଦେଇଥାନ୍ତେ।
ତ କିଏ? ବାହାଘର ସରିଗଲା, ଦାନ୍ତ କରିଦେବ ବୋଲି ମନ୍ତ୍ର ପଢ।
ନିଜ ରକ୍ତକୁ କରି ପରଦେଶୀ, ବର ଘରେ ଯାଇ ଭରି ଦବ ଖୁସି। ନିଜ ରକ୍ତକୁ କରି ପରଦେଶୀ, ବର ଘରେ ଯାଇ ଭରି ଦବ ଖୁସି। ତୋ ମୁହଁକୁ ଝୁରୁଥିବ, ତୋ ମୁହଁକୁ ଝୁରୁଥିବ ମୋ ଲୁହ ଆଇନା। ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି ତୋ ବିନା।
ମିଷ୍ଟର ରୁଦ୍ରନାରାୟଣ ରାଶି, ଜଗି ମତେ କୁହନ୍ତୁ, ତମ ରାତାରାତି ବାହା ହେଇ ବୋହୂକୁ ସାଙ୍ଗରେ ଧରି ଚାଲି ଆସିଲା। ଏବେ ତମେ ତାକୁ ପଚାର, ତାର ଯଦି ଏମିତି କାମ କରିବାର ଥିଲା, ତାହେଲେ ଆମେ ସହର ଫାଇଭ ଷ୍ଟାର ହୋଟେଲ ଗୁଡାକ 7 7 ଦିନ ପାଇଁ ବୁକ୍ କରିଥିଲେ କାହିଁକି? କାହିଁକି ତା ବାହାଘର ପାଇଁ ନିମନ୍ତ୍ରଣ ପତ୍ର ବାଣ୍ଟୁଥିଲେ? କାହିଁକି ସେ ଆମ ମାନ ସମ୍ମାନକୁ ମାଟିରେ ମିଶାଇ ଦେଲା? ଏ କଥା ତମେ ହିଁ ତାକୁ ପଚାରିବ। ତା ନହେଲେ ମୁଁ ଯଦି ପଚାରିବି ନା, ଲୋକେ କହିବେ ତମ ପୁଅର ସାପ ତ ମା ତ, ସେଇଥିପାଇଁ ମୁଁ ତାକୁ ସହି ପାରୁନି।
ବାପା, ତମେ କୁହ, ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଏବେ ସେ ଭାଇ ଭଉଣୀ ଦି ଜଣଙ୍କୁ ମୁଁ କି ଜବାବ ଦେବି?
ତମେ କଣ ଜବାବ ଦବ?
ସୁନୈନା ବିଷୟରେ ଆଉ ପଦେ ଯଦି କିଛି କହିବ, ଜିଭଟାକୁ ଛଡ଼େଇ ଆଣି ସିଧା ହାତରେ ଧରାଇଦେବି। ଏମିତି ହେଲେ ଲୋକେ କହିବେ ସାବତ ପୁଅ ତ ସାବତ ମାକୁ ସହି ନପାରି ଟର୍ଚର କରୁଛି।
ଭାଇ, ପ୍ଲିଜ ଭାଇ, ପ୍ଲିଜ, ତମେ ଟିକେ ଚୁପ୍ ହେଇଯାଅ ଭାଇ, ଚୁପ୍ ହେଇଯାଅ ତମେ।
ସୁନୈନା ବିଷୟରେ ଯେ ପଦେ ବି କିଛି କହିବେ ନା, ମୁଁ ଆଦୌ ଚୁପ୍ ହେବିନି କହୁଛି। କାହିଁକି ନା ସୁନୈନାକୁ ମୁଁ ଭଲ ପାଏ, ଭଲ ପାଏ ତାକୁ ମୁଁ। ପିଲାଟି ଦିନରୁ, ହଷ୍ଟେଲରେ ପଢିବା ଦିନଠୁ ସୁନୈନା ମୋ ଜୀବନ। ସୁନୈନାକୁ ମୋଠୁ କେହି ଅଲଗା କରିପାରିବେନି, ସ୍ୱୟଂ ଭଗବାନ ବି ନୁହଁ। Understand? ମୁଁ କହୁଛି, ଏ ରାଜନାରାୟଣ ରାୟ ସିଂ ଆଜି ଘୋଷଣା କରୁଛି, ସୁନୈନା ସହିତ ବାହାଘର ପାଇଁ ଯୋଉ ତାରିଖ ସ୍ଥିର ହୋଇଥିଲା ସେଇ ତାରିଖରେ ବାହାଘର ହବ। It is final.
ଆଉ ଏ ନନ୍ଦିନୀ?
ସବୁ ଦୋଷ ୟାରି, ସବୁ ଦୋଷ ୟାରି। ଆରେ ମୁଁ ଯଦି ମଦ ପିଇଥିଲି, ମଦ ନିଶା ତମକୁ ବାହା ହେବା ପାଇଁ ଚାହୁଁଥିଲି, ତମେ କଣ ସେତେବେଳେ ମଦ ପିଇଥିଲ? ମତେ ଅଟକେଇ ପାରିଲନି।
ସେତେବେଳର ପରିସ୍ଥିତି ଖୁବ୍ ଜଟିଳ ଥିଲା ରାଜ। ତମେ ବି ପହଞ୍ଚିବା ପରେ ପରିସ୍ଥିତିକୁ ଆହୁରି ଗଣ୍ଡଗୋଳିଆ କରିଦେଇଥିଲ। ତା ଛଡା ସେଠି କେହି କିଛି ବୁଝିବା ଆଗରୁ ତମେ ମୋ ସିନ୍ଥିରେ ସିନ୍ଦୁର ଭରି ଦେଇଥିଲ। ମତେ କିଛି କହିବା ପାଇଁ ସୁଯୋଗ ବି ଦେଲନି। ତା ଛଡା ଏକଥା ବି ମୁଁ ଜାଣିନଥିଲି ଏଠି ତମ ବାହାଘର ତାରିଖ ସ୍ଥିର ହେଇସାରିଛି।
ଆରେ ମୁଁ ତମକୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲି ୟାର, ମୋ ବାହାଘରର ସରପ୍ରାଇଜ। ହେଲେ କଣ ହବ, ମୋ ଜୀବନଟା ଗୋଟେ ସରପ୍ରାଇଜ ହେଇକି ରହିଗଲା। ଶୁଣ ସମସ୍ତେ,